ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଜନୈକ ସ୍ଥାନୀୟ ଠିକାଦାରଙ୍କ ସୌଜନ୍ୟରୁ ଦୀର୍ଘ 2 ମାସ ହେଲା ନାମୀଦାମୀ ଶ୍ରମିକମାନଙ୍କ ଅତିଥିଶାଳା ହୋଇଥିବା ଜଣାପଡ଼ିଛି। ବାହାର ରାଜ୍ୟରୁ ଆସି ସମ୍ପୃକ୍ତ ଠିକାଦାରଙ୍କ କାମ କରୁଥିବା ଏହି ହାଇଫାଇ ଶ୍ରମିକ ଏଠି ଶୀତତାପ ନିୟନ୍ତ୍ରିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆରାମ କରି ମଦ୍ୟପାନ କରୁଛନ୍ତି। କିନ୍ତୁ ବାହାରେ ଡହଡହ ମୁଣ୍ଡଫଟା ଖରାରେ ଠିଆ ହୋଇଥିବା ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ନିଷେଧାଦେଶ କରାଯାଇଛି। ମାନବିକତା ଦୃଷ୍ଟିକୋଣରୁ ଅନ୍ତତଃ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅତିଥି ସତ୍କାର ପାଇଁ କୁହାଯାଇ ପାରିଥାନ୍ତା। କିନ୍ତୁ ବଡ଼ବାବୁଙ୍କ ନିର୍ଦ୍ଦେଶ ନଥିବା କହି ସମ୍ପୃକ୍ତ ବରିଷ୍ଠ ଏବଂ ବିଶିଷ୍ଟ ସାମ୍ବାଦିକଙ୍କୁ ଅପମାନିତ କରାଯାଇଥିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ସର୍ବସାଧାରଣଙ୍କ ଟିକସରେ ସରକାରଙ୍କ ଦ୍ୱାରା ନିର୍ମିତ ଏହି ଡାକବଙ୍ଗଳାରେ ସରକାରୀ ଏବଂ ବେସରକାରୀ ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବିନା ସ୍ୱୀକୃତିରେ ଦୀର୍ଘ 2 ମାସ ଧରି ସମ୍ପୃକ୍ତ ଠିକାଦାରଙ୍କ ଶ୍ରମିକ ଲଜ୍ରେ ନ ରହି ଡାକବଙ୍ଗଳାରେ ରହୁଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପୃକ୍ତ ଶ୍ରମିକ କାହା ଅନୁମତିରେ ଏହି ଡାକବଙ୍ଗଳାରେ ରହିଛନ୍ତି? ଡାକବଙ୍ଗଳା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ଦୈନିକ କେତେ ପରିମାଣର ଲାଞ୍ଚ ନେଇଛନ୍ତି, ତାହା ସନ୍ଦେହକୁ ଆସିଛି। ମିଳିଥିବା ସୂଚନା ପ୍ରକାରେ ଏହି ହାଇଫାଇ ଶ୍ରମିକମାନେ ରହିବା ପାଇଁ କୌଣସି ସରକାରୀ ଅନୁମତି ପତ୍ର କିମ୍ବା ରସିଦ କଟାଯାଇ ନାହିଁ। ଏହି ବଙ୍ଗଳାର ନିର୍ଦ୍ଧାରିତ ଦୈନିକ ଭଡ଼ା ଭରଣା କରିବାକୁ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଉତ୍ତରଦାୟୀ ରହିବେ କିମ୍ବା ଅନ୍ୟ କେହି ଠିକାଦାର ଦେବେ, ତାହା ସମ୍ପ୍ରତି ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ସମ୍ପୃକ୍ତ ଏସ୍ଡିଓ ନାରାୟଣ ବେହେରା ଯୋଗାଯୋଗରେ ରହିନଥିଲା ବେଳେ ନିର୍ବାହୀ ଯନ୍ତ୍ରୀ ଶ୍ରୀ ବଙ୍କିମଚନ୍ଦ୍ର ପଣ୍ଡା ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତଦନ୍ତ ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିକ୍ରିୟା ରଖିଛନ୍ତି। ପରନ୍ତୁ ସରକାରୀ ପଦବୀର ଅପବ୍ୟବହାର କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଅଞ୍ଚଳ ସାମ୍ବାଦିକଙ୍କ ପକ୍ଷରୁ ଦୃଢ଼ ପ୍ରତିବାଦ ପ୍ରସ୍ତୁତିରେ ଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।